ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର ଆଉ ମାଣବସା ଗୁରୁବାରର କାମ ଅଧା ଅଧି ସବୁ ସରିଗଲାଣି। ଏଇ ରୁମ୍ଟା ମୁଁ ଝଡ଼ାଝଡ଼ି କରିକି ସବୁ ପୋଛାପୋଛି ସେ ସବୁ କରିଦେଇଛି। ଆଉ କିଛି ନାହିଁ, ଆଉ ଗୋଟେ ରୁମ୍ ଅଛି, ସେଇଟା ଟିକେ ଝଡ଼ାଝଡ଼ି ସବୁ ପୋଛାପୋଛି ହେବ। ଏଇଗୁଡ଼ା ସବୁ ସଫାସଫି କରିକି ଆଉ ନୂଆ ପେପର ହେରିକା ପକେଇକି ସବୁ ରଖାରଖି କରିଦେଇଛି। ଏଗୁଡ଼ା ସବୁ ମମି ନେଇଛି। ଆ ପରେ ସବୁ ଘୋଡ଼ା ହେଇଥିଲା, ଏଗୁଡ଼ା ସବୁ ସଫାସଫି ହେବ। ଆଉ ଘର ହେରିକା ବି ସବୁ ପୋଛାପୋଛି ହେରିକା ହେଇଯାଇଛି। ଆଉ ମାଣବସାର ଟିକେ ଟିକେ କାମ ଅଛି। ମମି ତାର ପୁରା ସଫାସଫିରେ ଲାଗିଛି। ଡୋର ସ୍କ୍ରିନ୍ଠୁ ଲଗେଇକି କପଡ଼ା ଫପଡ଼ା ଯାହା ଅଛି ଆମର, ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଖୋଳ, ମାନେ ମାଣବସାର କେଉଁ ଭଳିଆ ସଫାସଫି ଜାଣିଥିବେ, ସବୁ ସଫାସଫି ହେଇଗଲାଣି। ଆଉ ଟିକେ ପାଗ ଟିକେ ମାନେ କୋହଲିଆ ପାଗ କରିଛି ବୋଲି ଟିକେ ମାନେ ଶୁଖିବା ପାଇଁକି ପ୍ରୋବ୍ଲେମ୍ ହେଉଛି, ନହେଲେ ଇଏ ଏବେ ବି ଯାଇଛି। ମୁଁ ଯାଉଛି ଉପମା ଆଉ ମଟର ତରକାରୀ କିଣା ହେଇକି ଆସିଥିଲା, ଖାଇଦେବି। ଉପମା ବନେଇଥିଲି ଆଉ ମମି ଯାଉଛି ତାର ସଫାସଫି କରିବାକୁ। ଫେଣେ ଗାଦିଏ ନେଇକି। ସୋମବାର ଦିନ ପୁଳେ ସଫା ହେଇଥିଲା, ଆଉ ଆଜି ମଙ୍ଗଳବାର ପୁଳେ ସଫା ହେଇଛି। ଆଉ ଟିକେ ଟିକେ ଯାହା ଅଛି, ମୋର ଅଳ୍ପ ଅଳ୍ପ ଜିନିଷ ଅଛି, ସଫା କରିଦେଲେ କାମ ସରିଯିବ। ଆଉ କିଛି କାମ ନାହିଁ। ଆଉ ଯାଉଛି ଖାଇଦିଏ। ଉପମା, ମଟର ତରକାରୀ ଆଉ ସିମେଇ ପକେଇକି କରିଦେଇଥିଲି। ଆଉ ମଟର ତରକାରୀ ଏଇଠୁ କିଣି ଆଣିଥିଲୁ। ଆଉ
ତରକାରୀ କରୁଛୁ?
ଶାଗ ହେଇଛି, ଶାଗ ଭଜା ହବ। ଏତକ ବାଛିବି। ଏଠି ଛୁଆ ଖେଳୁଛନ୍ତି। କଣ କିରେ, ପାଇଁ ପାଇଁ ହେଲା? ବମ୍ବେଇ ଲଡୁ, ବମ୍ବେଇ ଲଡୁ। ଇସୁ, ହଁ, ସେଗୁଡ଼ା ଭଲ। ଖାଇବୁ ଇସୁ? ନାଇଁ ନାଇଁ, ସେଗୁଡ଼ା ଭଲ ନୁହଁ। ଖେଳ, ମୁଁ ଶାଗ ତକ ବାଛି ଦିଏ। ଝିଅର ବାର୍ଥଡେ ଅଛି ଜାନୁଆରୀ 22ରେ। ଆଉ ଗୋଟେ ଡ୍ରେସ୍ ଅର୍ଡ଼ର କରାହେଇଥିଲା, ଆସିକି ପହଞ୍ଚିଛି। ବାର୍ଥଡେ ପାଇଁକି ଆଗୁଆ କରିଥିଲୁ, ଭଲ ଲାଗିଲା ବୋଲି କରିଥିଲି। ଦେଖିବା ତାକୁ ହେଉଛି କି ନାହିଁ, ଚେକ୍ କରି ତାକୁ ପିନ୍ଧାଏ, ଖୋଲେ, ବଡ଼ ହେଉଛି କି ଛୋଟ ହେଉଛି। ୟାର ପ୍ରାୟଟା ହୁଏନି ଅନଲାଇନ୍ରେ, ଦୋକାନରୁ ଯାଇକି ଆଣିଲେ ତାକୁ ଠିକ୍ ହୁଏ। ମୋର କିନ୍ତୁ ଯାହା ବି ଅନଲାଇନ୍ ଆସେ ମୋତେ ଠିକ୍ ହୁଏ, କିନ୍ତୁ ଝିଅର ବେଶୀ ଫେରସ୍ତ କରିବାକୁ ପଡ଼େ। ଦେଖିବା ଏଇଟା ହେଉଛି କି ନାହିଁ। ଝିଅର ଡ୍ରେସ୍ଟା ପୁରା ପରଫେକ୍ଟ, ବଢ଼ିଆ ହେଇଛି। ମେସୋରୁ ଅର୍ଡ଼ର କରିଥିଲି। ଦେଖାଉଛି ଡ୍ରେସ୍ଟା। ଏଇଟା ହେଉଛି ଝିଅର ଡ୍ରେସ୍। ଏଠି ବଢ଼ିଆ ହେଇଛି। ଆଉ ଏଇଟା ବ୍ଲାକ୍ କଲର୍, ଆଉ ଏମିତି ସାଇଡ଼୍ କଟା। ଆଉ ଏଇ ବେଲ୍ଟଟା ଏମିତି ବେକରେ ଗୋଟେ ଲଗେଇବା ପାଇଁକି ଏଇଟା। ଆଉ ଡ୍ରେସ୍ ପୁରା ଠିକ୍, ପୁରା ବଢ଼ିଆ ପଡ଼ିଛି ଡ୍ରେସ୍, ମାନେ କିଛି ଖରାପ ନାହିଁ, ବହୁତ ଭଲ ହେଇଛି। ହାତ ବି ବଢ଼ିଆ ହେଇଛି। କୋବି ଆଳୁ ଭଜା ହେଉଛି, କଷା ହେବ। ଆଉ ଏଠି ଝିଅର କ୍ଷୀର ଗରମ ହେଉଛି। ଆଉ ମମି ବନେଇ ଦେଇଛି ଡାଲି, ଆଉ ଏଇଟା ଶାଗ ଭଜା ହେଇଛି, ଥୁଆ ହେଇଛି। ଆଉ ଖାଲି ଫୁଲକୋବି ଆଳୁ କଷା ହେଇଗଲେ ହେଇଯିବ। ଆଉ ପିଆଜ କାଟିକି ରଖିଦେଇଛି, ମସଲା ମସଲି ରେଡ଼ି କରିଦେଇଛି, ଫଟାଫଟ କରିଦେବି। ଆଉ ଭାତ, ଫୁଲକୋବି ଆଳୁ କଷା, ଟିକେ ଟିକେ ଝୋଳ ଅଛି, ଶାଗ ଭଜା। ଆଉ ୟା ଦେହରେ ମମି କ'ଣ ଆମ୍ବୁଲ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଚକଟିଛି ଡାଲିରେ। ଖାଇ ପିଇ ସାରିଲା ପରେ ତ ଆଉ କିଛି କାମ ନାହିଁ, ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟାବେଳକୁ ଭାଇ ସାଙ୍ଗରେ ଟିକେ ମାର୍କେଟ ଆସିଲି। ଆଉ ମାର୍କେଟରେ କିଛି କିଛି କାମ ଥିଲା। ତାପରେ ପାର୍ଲର ଟିକେ ଆସିଲି, ଯେହେତୁ ମାଣବସା ଗୁରୁବାରର ଯେଉଁ ଶେଷ ପାଳି। ଆଉ ଆଇବ୍ରୋ ଗୁଡ଼ାକ ବି ବହୁତ ହେଇଗଲାଣି। ଆଇବ୍ରୋ ସେପ୍ ବହୁତ ଦିନ ହେଲା କରିନଥିଲି। ଯେତେବେଳେ ଉତ୍ତରାଖଣ୍ଡରୁ ଆସିଲି ସେତେବେଳେ କରିଥିଲି। ଆଇବ୍ରୋ ସେପ୍ ଟିକେ କରିଦେଲି। ଆଉ ଯାହା ମାର୍କେଟରେ ଟିକେ ଟିକେ କାମ ଅଛି, ସାରିକି ଘରକୁ ଯିବା। ଆଉ।
ଏବେ ଟିକେ ଚପଲ ଦୋକାନକୁ ଆସିଛି। ଝିଅର ଚପଲ ହେରିକା ଅଛି, କିନ୍ତୁ ଗୋଟେ ଚପଲ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଭାବିଲି ଝିଅ ପାଇଁ ଗୋଟେ ଚପଲ ନେଇଯିବି। ଆଉ ତାର ଚଷମାଟା ଘରେ କେଉଁଠି ରଖିଦେଇଛି ଯେ ପାଇଲିନି। ଆଉ ସେଥିପାଇଁ ଭାବିଲି ଗୋଟେ ଚଷମା ବି ନେଇଯିବି। ଏଇ ଚପଲଟା ମୁଁ ଝିଅ ପାଇଁକି ନେବି, ବଢ଼ିଆ ଲାଗିଲା। ସେ ଯେଉଁ ଅଙ୍ଗୁର କୋଳି ଭଳିଆ ଛୋଟିଆ ଛୋଟିଆ ହେଇଛି, ଆଉ ସେଥିପାଇଁ କି। ଆଉ ଏଠି ଦେଖନ୍ତୁ, ଏ ଦୋକାନଟା ବହୁତ ଭଲ ଦୋକାନ। ଚପଲ ଅଛି, ବ୍ୟାଗ୍ ଅଛି, ଛୋଟ ଛୁଆଙ୍କର ବି ବ୍ୟାଗ୍ ଅଛି, ଆହୁରି ବହୁତ କିଛି ଜିନିଷ ଅଛି। ଆଉ ଭଲ ଭଲ ଚଷମା ଗୁଡ଼ାକ ବି ଅଛି। ଛୋଟ ଛୁଆଙ୍କର କ୍ୟାପ୍ ବି ରଖାହେଇଛି, ଚାବି ରିଙ୍ଗ ଅଛି, ଆହୁରି କେତେ କ'ଣ ଅଛି। ଆଉ ଯେଉଁ ଜିନିଷ କି ମାନେ ବହୁତ କିଛି ଜିନିଷ ମୁଁ ଜାଣିବି ନାହିଁ, ଏତେ ଜିନିଷ ଅଛି। ଆଉ ଦେଖନ୍ତୁ, ଚପଲ କଲେକ୍ସନ୍ ବି କେତେ ଭଲ ଭଲ ସବୁ ଅଛି। ଝିଅ ପାଇଁ ଚପଲ କିଣିଦେଲି, 150 କହିଲେ, 130 ନେଲେ। ଏବେ ଫାଷ୍ଟଫୁଡ଼୍ ଦୋକାନକୁ ପଳେଇ ଆସିଲି। ଗୋଟେ ପନିର ରୋଲ୍ ନେବି ଆଉ ପନିର ପକୋଡ଼ା ନେବି। ତାପରେ ଘରକୁ ଯାଇକି ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ରିମା ଭାଉଜ ଆମର ମାର୍କେଟ ଯାଇକି କେତେ ସୁନ୍ଦର ବ୍ଲାଉଜଟେ ଆଉ ଗୋଟେ ଶାଢ଼ୀଟେ କିଣିକି ଆସିଛନ୍ତି, ଶେଷ ପାଳି ମାଣବସା ଗୁରୁବାରରେ ପିନ୍ଧିବେ ବୋଲିକି। ଆଉ ସେ କିଣିକି ଆଣିଥିଲେ, ମୋତେ ଆଣିକି ଦେଖେଇଲେ, ବିନୁ କେମିତି ହେଇଛି ଦେଖ ବୋଲି। ମୁଁ କହିଲି, ଭାଉଜ ବଢ଼ିଆ ହେଇଛି, ବ୍ଲାଉଜ ବି ବଢ଼ିଆ ହେଇଛି ଆଉ ଶାଢ଼ୀଟା ବି ବହୁତ ଭଲ ହେଇଛି। ଆଉ ଏମିତି ତ ମାଣବସା ଗୁରୁବାରରେ ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ଶାଢ଼ୀ ପିନ୍ଧନ୍ତି, ଆଉ ଏଇ ଶାଢ଼ୀରେ ବି ସମସ୍ତେ ବହୁତ ସୁନ୍ଦର ଦେଖାଯାଆନ୍ତି। ମୁଁ କହିଲି, ଭାଉଜ ଶାଢ଼ୀ ବଢ଼ିଆ ହେଇଛି। ଇସୁ ପାଇଁ 2ଟା ରସଗୋଲା ଆଣିଥିଲି, ଝିଅ ଖାଉଛି ବସିକି। ଇସୁ, ତୋତେ କେମିତି ଲାଗେ?
ଭଲ ଲାଗୁଛି।
ନ ଖାଇକି? ହଁ, ୟମି ଟେଷ୍ଟି ଖା।
ଟିକେ ଟିକେ।
ହଁ, ଖାଇଦେବୁ ସବୁ, ଫିନିଶ କରିଦେବୁ। ହଁ, ମୁଁ ଖୁଆଇଦେବି କି? ହଉ ଖା। ପନିର ପକୋଡ଼ା ଆଉ ରୋଲ୍ ଯାଉଛୁ ମମିର ମୋର ଖାଇଦେବୁ। ଭାଇ ଖାଇଲାନି, ଆମେ 2 ଜଣ ଖାଇଦେବୁ। ମାଣବସା ପାଇଁ ଯେଉଁ ହାଟକୁ ଯାଇଥିଲୁ, କିଛି କିଛି ଜିନିଷ ଆସିଛି, ସବୁ ଜିନିଷ ନୁହେଁ, କିଛି କିଛି ଆସିଛି। ନଡ଼ିଆ ହେରିକା ଆସିଛି, ଆଉ ସୋରିଷ ଫୁଲ, ଅଦା, ଯାହା ଯାହା ଜିନିଷ ଦରକାର ମମି ଲିଷ୍ଟ କରିଥିଲା। ଆଉ ଠାକୁରଙ୍କର ଛିଟକନା ହେରିକା, ଆହୁରି ବହୁତ କିଛି ଜିନିଷ ଆସିଛି। ଆଉ ଫୁଲ ହେରିକା ମମି ତାର ସବୁ ସଜଡ଼ା ସଜଡ଼ି କରିକି ରଖୁଛି ଗୋଟେ ଡାଲାରେ। ଆଉ ମାନେ ଯାହା ଯାହା ସବୁ ଦରକାର ଗୋଟେ ଡାଲାରେ ସଜାଡ଼ିକି ରଖିଦେଉଛି, ଆଉ ପଛରେ ଖୋଜାଖୋଜି କରିବାକୁ ମାନେ ପଡ଼ିବନି ତାକୁ ଏତେ। ଆଉ ଝିଅ ବୁଲିଗଲୁ, ଠିଆ ହେଇଗଲୁ, ବା ବୁଲିଗଲୁ। ଝିଅର ଏଇ ଚଷମାଟା କିଣିକି ଆଣିଲି। ତାର ଚଷମା ଥିଲା ଘରେ, କେଉଁଠି ଥୋଇଦେଲି, ମାନେ ଖୋଜି ଖୋଜି ପାଇଲିନି। ଏଇଟା କିଣିକି ଆଣିଲି କ'ଣ ପାଇଁ ନା ବାଇକ୍ ହେରିକାରେ କେତେବେଳେ ବୁଲାବୁଲି କରୁଛି ଆଉ ଆଖିରେ ପୋକ ଫୋକ କାଳେ ପଡ଼ିଯିବ, ସନ୍ଧ୍ୟାବେଳେ ହେରିକା କେତେବେଳେ ମାର୍କେଟ ପଳାଉଛି। ଆଉ ଏଇ ଚପଲଟା ଆଣିଛି। ଏଇ ଚପଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇସୁ ଖେଳୁଛି, ଖେଳୁଛି ଟି ଖେଳୁଛି, ଖାଲି ଘର ଦ୍ୱାରା ଖାଲି ଅସନା କରୁଛି। ଦିଆସିଲି ଖାଟି ହେରିକା ପକେଇକି ଦେଖ, ସମସ୍ତଙ୍କୁ କହିଦେଲି ଖାଲି ଅସନା କରୁଛୁ। ହେଲା ଇସୁ, ତୁ ଖାଇସାରିଲୁଣୁ ଟି? ଇସୁ କ'ଣ ଖାଇଲୁ? ଇସଲି କ'ଣ ଖାଇଲୁ ବା? କ'ଣ ଖାଇଲୁ?
ରୁଟି କ୍ଷୀର।
ରୁଟି କ୍ଷୀର। ଏବେ ଆମେ ଯାଉଛୁ ଖାଇବୁ। ହାଇ ଫ୍ରେଣ୍ଡ, ଆମର ହେଇଛି ଭାତ, କୋବି ତରକାରୀ, ଏଇଟା ମମି ପଖାଳ, ଶାଗ ଭଜା, ଆଉ ଏଇଟା ମୋର ଭାତ ଡାଲି ତରକାରୀ। କ'ଣ ଇସୁ ଏବେ ଦୁଷ୍ଟ ହେଲାଣି, ପାଠ ପଢୁନି, ଗଧିଆ ହେଇଗଲାଣି କହିଦେଲି। ଆଉ ଜମା ପାଠ ପଢୁନି, ଦୁଷ୍ଟ ହଉଛି। ମାଡ଼ ଖାଉଛି, ଜମା ପାଠ ପଢୁନି। ହଁ, ମାଡ଼ ଖାଇବୁ ତ। ଆଉ ଏବେ ଯାଉଛୁ ଆମେ ଖାଇଦେବୁ। ହୁଁ, ଖାଇଦେଉ। ଖାଇକି 10:45 ପାଖାପାଖି ହେଇଯିବ।
ଆମେ ଶୋଇବି କି? ଆଉ କାଲିକି ଉଠିଲେ।
ପାଠ ପଢ଼ିବୁ। ଇସୁ ଖାଲି କହୁଛି ଖାଇବି, ଶୋଇବି, ଉଠିଲେ ଖେଳିବି, ଆଉ ପଢ଼ିବା କଥା ଜମା କହୁନି। ମମି, ଆଉ ତରକାରୀ ନେଇଯାଉନୁ ନା, ଆଉ ଟିକେ ନେଇଯା, ଏତେ କଣ? ଇସୁ, କ'ଣ ଲେଖୁଛୁ କହିଲୁ?
ଦୁଇ କମଣିଆ।
Very good. ବୋଲେଇଲୁ।
ଦୁଇ କେ ଦୁଇ, ଦୁଇ ଦୁନା ଚାରି, ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ ଆଠ, ଦୁଇ ପାଞ୍ଚ 10।
ଚଉ। 200 ଆଉ ଲେଖେ, ତାପରେ ଲେଖେ ଦୁଇ ସତା ଦୁଇ।
12। ସତା।
ଦୁଇ ସତା କେତେ ମା?
ଏକରେ ଚାରି 14।
ତାପରେ ଲେଖ।
ଦୁଇ ସାତ ଆଠ।
ହଁ, ସେଟାକୁ କହିବୁ ଦୁଇ ଅଷ୍ଟା।
ଦୁଇ ଅଷ୍ଟା ମାନେ ମୁଁ ଜାଣିନି।
ଆଠ। ଏଠି ସାତ, ଏଠି ଆଠ।
ସାତ।
ହଁ, ଲେଖ, ଲେଖ। ଆ କେତେ ବଡ଼ କିରେ, ଲେଖିଦେ ମା, ଦୁଇ ଅଷ୍ଟା ଲେଖ।
ମାମୁ ଛୋଟ, ତୁ ବଡ କି ନାଇଁ?
ହଁ।
ମୋର କେତେଟା ଆଉ ହଉଛି।
ହଁ, ହଉ, ଲେଖ।
ଦୁଇ
ଅଷ୍ଟା।
ଦୁଇ ଅଷ୍ଟା।
କେତେ?
ଏକରେ ଆଠ 18।
ନାଇଁ, 14। ଦୁଇ ଅଷ୍ଟା 16, ଏକରେ ଛଅ 16। ଦେଖେ, ଦୁଇ ଅଷ୍ଟା 16।
ଦୁଇ ଅଷ୍ଟା 16।
ହଁ, ଦୁଇ ନୂଆ।
ଦୁଇ ନୂଆ, ନୂଆ ମାନେ?
ନୂଆ ମାନେ ଦେଖୁନୁ।
ଆଠ ପରେ ନଅ। ଦୁଇ ନୂଆ।
କେତେ?
ଏକରେ ଆଠ 18।
ହଁ, ତାପରେ ଲେଖେ ଦୁଇ ଦଶା।
ଦୁଇ ଦଶା।
ଭଲରେ ଲେଖୁନୁ ଦୁଇଟା।
ଦୁଇ ଦଶା।
ହଁ, ଏକ ସେମିତି ଜିରୋ ଲେଖନ୍ତିନି, ଶୂନ ସେମିତି ଲେଖନ୍ତିନି, ମାଡ଼ ଖାଇବୁ। ହଁ, ଦୁଇ ଦଶା।
ଦୁଇ ଦଶା।
କେତେ?
ଏକରେ
ଏକ, ଦୁଇ ଦଶା।
ଦୁଇରେ ଶୂନ।
କେତେ?
ଦୁଇରେ ଜିରୋ ପକେଇଲେ।
ଦୁଇରେ ଶୂନ।
20।
Very good. ଇସୁର କେବଳ ଦୁଇ ପଣିକିଆ ହେଇଛି ନାଇଁ ଇସୁ? ଆଜି ପାଇଁ ଏତିକି ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି,
like, subscribe.
Like, share ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, good night.
Good night, bye bye. ପାଠ ପଢ଼ିବି।